ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗାଡ଼ି ପୁରା ନୂଆ କଣ୍ଡିସନରେ ପାଇଯିବେ। That two ଆପଣଙ୍କର 7 ସିଟରରେ ରହିବ। ଆପଣ ଭାବୁଥିବେ ବୋଲେରୋ ହେଇଥିବ କି? ଜମା ବି ନୁହେଁ। ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଗାଡ଼ି କ୍ୟାରେନ୍ସ ଭାବୁଛନ୍ତି କି? ସେଇଟା ବି ନୁହେଁ, ବୋଲେରୋ ବି ନୁହେଁ, ଏର୍ଟିଗା ବି ନୁହେଁ। ଆପଣମାନଙ୍କ ପାଇଁ ବଢ଼ିଆ କଣ୍ଡିସନରେ ଗୋଟେ ବଢ଼ିଆ ଗାଡ଼ି ଅଛି। ତ ସେଇ ବଢ଼ିଆ ଗାଡ଼ିଟା ଦେଖିବାକୁ ହେଲେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ। ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ଦେଖିବାକୁ ପଡ଼ିବ। ବହୁତ କମ୍ ରନିଂ ହେଇଛି ଆଉ ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଭଳିଆ ହେଇଯିବ। ଆଉ 7 ସିଟରରେ ଆପଣ ବଜେଟ୍ ଭାବୁଥିବେ 6 ଲକ୍ଷ, 7 ଲକ୍ଷ ଉପରେ ହେଇଥିବ। ବିଲକୁଲ ବି ନୁହେଁ। 2019ରେ ଅଛି, ତ ଆପଣଙ୍କର ସେଇ 5.5 ଲକ୍ଷ ବଜେଟ୍ ଭିତରେ ରହିବ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି କେମିତି ସିଚୁଏସନ୍ରେ ଅଛି, ଆପଣ ଜାଣିପାରିବେ ଦେଖିଲେ ହିଁ, ଫିଜିକାଲି ଦେଖିଲେ ହିଁ। ତ ଫିଜିକାଲି ଦେଖିବାକୁ ହେଲେ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ସାଇନା ମୋଟର୍ସର ଲୋକେସନ୍ ଜାଣିବାକୁ ପଡ଼ିବ। ତ ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଆପଣ ୱରିଡ୍ ହେବେ ନାହିଁ ବିଲକୁଲ ବି। ସବୁବେଳେ ଆମେ ଆପଣଙ୍କ ସହ ଅଛୁ। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଲୋକେସନ୍ ଅଛି। ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର୍ସ ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର, ଫିଚର୍ କ'ଣ କ'ଣ ଅଛି ଆଉ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଆପଣମାନେ ଦେଖିପାରିବେ। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ନୂଆ ଜଏନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର ଫ୍ୟୁଚରରେ କୌଣସି ଗାଡ଼ି ଦରକାର, ତାହେଲେ ନିହାତି କମେଣ୍ଟ ଡାଉନ୍ କରୁଥାନ୍ତୁ ଆଉ ଆମେ ଆପଣଙ୍କ କମେଣ୍ଟ ପଢ଼ିକି ନିହାତି ଆପଣଙ୍କୁ ସହଯୋଗ କରିବୁ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ନେଇ ଆସିବୁ। ଆଉ ତାପରେ ବି ଆପଣ ସବୁବେଳେ ଯେହେତୁ ଗାଡ଼ି ନମ୍ବର, ଗାଡ଼ି ଆପଣ ଖୋଜୁଛନ୍ତି ଆଉ ନମ୍ବର ତଳେ ବ୍ଲିଙ୍କ କରୁଛି, ନମ୍ବରଟା ସେଭ୍ ରଖିଥାନ୍ତୁ। ଗୋଟେ ହାଇ ମେସେଜ୍ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆପଣଙ୍କ ନମ୍ବର ଆମ ପାଖରେ ଥିବ। ଯାହା ବି ଗାଡ଼ି ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇବ। ଆପଣମାନେ ଦେଖିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି କ'ଣ କ'ଣ ଅଛି। ତ ବେଶୀ ନ ଗପିକି ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ ଦେଖିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ନୂଆ କଣ୍ଡିସନରେ ପାଇଯିବେ। 2019ର ଅଛି। OD 05 AU 2600। ଗାଡ଼ି ନମ୍ବର ବଢ଼ିଆ ଅଛି ନା? ଆପଣମାନେ ଭାବୁଥିବେ ବଢ଼ିଆ ଅଛି। କଟକ ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଆଉ ଆପଣଙ୍କର ଟ୍ରାଇବର RXL ପାଇଯିବେ, 1.0। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍ରେ ପାଇଯିବେ, ଡୁଆଲ୍ ଟୋନ୍ରେ ପାଇଯିବେ। ଆପଣମାନେ ଦେଖିପାରିବେ, ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍ ଡୁଆଲ୍ ଟୋନ୍ ଆପଣଙ୍କର ଅଛି। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଫ୍ରଣ୍ଟ ଲୁକ୍ରୁ ଆପଣମାନେ ନିହାତି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଫ୍ରଣ୍ଟ ଲୁକ୍ରୁ ଗାଡ଼ି ଆପଣଙ୍କର କଣ୍ଡିସନ୍ କେମିତି କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି କହିବେ। ଗାଡ଼ି ଆପଣଙ୍କର ଟ୍ରାଇବର 7 ସିଟରରେ ଆସିଯାଇଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ। 2019 ନଭେମ୍ବରର ଗାଡ଼ି ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ କଣ୍ଡିସନରେ ଅଛି, ନିହାତି ଆପଣମାନେ ଦେଖିକି ଜାଣିପାରିବେ। ଏମ୍ଆର୍ଏଫ୍ର ଟାୟାର ଅଛି। ଗାଡ଼ି ଲେଫ୍ଟ ସାଇଡ଼୍ କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ବି ଡେଣ୍ଟ, ଗୋଟେ ବି ପେଣ୍ଟ କରିବାର ନାହିଁ। ଗାଡ଼ି ପୁରା ଅରିଜିନାଲ୍ ଅଛି। ଗାଡ଼ି ଆପଣ ଆସିକି ଦେଖିପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଟାୟାର କଣ୍ଡିସନ୍ ଆପଣମାନେ ଦେଖିପାରିବେ। ଗାଡ଼ି 36,000 ସମଥିଙ୍ଗ ରନିଂ ହେଇଛି। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି କେତେ ରନିଂ ହେଇଛି ନିହାତି ଦେଖେଇଦେବି। ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦେଲେ, ରିୟର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ଗାଡ଼ି ଆପଣଙ୍କର ରେନଲ୍ଟ ଟ୍ରାଇବର ଆସିଯିବ, OD 05 AU 2600। ଗାଡ଼ି ନମ୍ବର ପୁରା ବଢ଼ିଆ ଅଛି, ମାନେ ଚୁଜି ନମ୍ବର ଅଛି, ଭିଆଇପି ନମ୍ବର ଅଛି। ଗାଡ଼ି ଆପଣଙ୍କର ରିୟର କଣ୍ଡିସନଟା ଦେଖିଦେଲେ। ଏବେ ଯିବା ଆମେ ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ଦେଖିଦେବା ନିହାତି। ରାଇଟ୍ ସାଇଡ଼୍ କଣ୍ଡିସନଟା କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରିୟରଟା ଦେଖିଦିଅନ୍ତୁ। ଗାଡ଼ି ଆପଣଙ୍କର ପେଟ୍ରୋଲରେ ଆସିଯିବ, ଡିଜେଲ ନୁହେଁ, ପେଟ୍ରୋଲ ଅଛି। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଗାଡ଼ି ଗୋଟେ ବି ସ୍କ୍ରାଚ୍ ନାହିଁ, ଗୋଟେ ବି ଡେଣ୍ଟ ନାହିଁ। କିଛି ଆପଣଙ୍କୁ ନେଇକି କରିବାକୁ ପଡ଼ିବନି। ଆଉ ଆପଣ ନେଲା ବେଳକୁ ମୁଁ ଆରାମସେ ବଢ଼ିଆ ସେ ଆପଣଙ୍କୁ ମେସିନ୍ ପଲିସ୍ କରେଇକି ଦେବି, ଯେଉଁଟାକି ଆପଣମାନଙ୍କୁ ନେଇକି ପୁରା ନୂଆ ଫିଲ୍ ହେବ। ଗାଡ଼ି ପୁରା ନୂଆ କଣ୍ଡିସନରେ ମୁଁ ଆପଣମାନଙ୍କୁ କରେଇକି ଦେବି। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଲେ, ଟାୟାର କଣ୍ଡିସନ୍ ବି ମୁଁ ଦେଖେଇଦେଲି ଆପଣମାନେ। ଏବେ ଯିବା ଇଣ୍ଟେରିୟରକୁ। ଇଣ୍ଟେରିୟର ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଫିଚର୍ କ'ଣ ଅଛି, ନିହାତି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଇଣ୍ଟେରିୟରରେ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। 36,516 କିଲୋମିଟର ରନିଂ ହେଇଛି, ଯେଉଁଟା ପୁରା ଜେନୁଇନ୍ ଅଛି। ଆପଣ ଚାହିଁଲେ ବି ଚେକ୍ କରିପାରିବେ ରେନୋ ସୋରୁମ୍ରେ। ଆଉ ଗାଡ଼ି ଆପଣଙ୍କର RXL ଅଛି ଆଉ ଟ୍ରାଇବର RXLରେ ପାଇଯିବେ। ମୁଁ ଆପଣମାନଙ୍କୁ ସିଟ୍ କଭର୍ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ଆପଣ ଯଦି ଫିଚର୍ସ ଦେଖିବାକୁ ଚାହିଁବେ, ତାହେଲେ ମୁଁ ଦେଖାଇ ଦେଉଛି। ଆପଣ ଫ୍ରଣ୍ଟରେ ଦୁଇଟା ଯାକ ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ଆପଣଙ୍କର ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଯଦି ସେଫ୍ଟି ଫିଚର୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ରହିବ। ଆଉ ଗାଡ଼ି ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି, ମାନୁଆଲରେ ପାଇଯିବେ। ଏସି ପୁରା ଚିଲ୍ ଅଛି। ଆପଣ।
ଆପଣଙ୍କୁ ନେଇକି କିଛି କାମ କରାଇବାର ନାହିଁ। ଆଉ ଫ୍ରଣ୍ଟରେ ଆପଣ ସିଟ୍ କଭର୍ କଣ୍ଡିସନ୍ ଦେଖିଦେଲେ, ଗାଡ଼ି ପୁରା ନୂଆ କଣ୍ଡିସନରେ ପାଇଯିବେ। ଆଉ ଆପଣମାନଙ୍କୁ ରିୟର କଣ୍ଡିସନଟା ବି ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଲେଗ୍ ସ୍ପେସ୍ ବି ବହୁତ ବଢ଼ିଆ ଅଛି, ଆପଣମାନେ ଆରାମସେ ଚିଲ୍ ମାରିକି ବସିପାରିବେ। ପଛରେ ବି ଆରାମସେ ତିନି ଜଣ ମୋତେ ଲାଗୁଛି ଆରାମସେ ବସିପାରିବେ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ତ ଆପଣମାନେ ନିହାତି ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ମୋତେ କହିବାକୁ ପଡ଼ିବନି। ତ ଡିଟେଲ୍ ଉପରେ ଦେଖିବାକୁ ଗଲେ ଆପଣଙ୍କୁ ଫିଜିକାଲି ଆସିକି ଭିଜିଟ୍ କରିବାକୁ ପଡ଼ିବ, ଗାଡ଼ିରେ ବସିକି ଫିଲ୍ କରିବାର ଅଛି, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବାର ଅଛି। ଆଉ ଗାଡ଼ି ନେବେ ମାନେ ତା ପୂର୍ବରୁ ତ ଡିଟେଲ୍ ଦେଖିବାର ଅଛି। ତ ଦେଖିବାକୁ ହେଲେ ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଜଣେ ଏକ୍ସପିରିଏନ୍ସ ପର୍ସନ୍, ଆଇଦର ଜଣେ ମେକାନିକକୁ ନେଇକି ଆସନ୍ତୁ, ଯିଏକି ଆପଣଙ୍କୁ ଡିଟେଲ୍ ଉପରେ ଗାଡ଼ିର ଦେଖିକି କହିପାରିବେ ଯେ ଗାଡ଼ି କଣ୍ଡିସନ୍ ୟେସ୍ ଓକେ ଅଛି ଆଉ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁବେଳେ ଏଇ ଜିନିଷଟା ଆପଣମାନଙ୍କୁ କହି ଆସୁଛି ଆଉ କହୁଥିବି ବି ମଧ୍ୟ। ତ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଆଉ ଥରେ ପୁଣି କହିଦେଉଛି, ଆପଣଙ୍କର ରେନଲ୍ଟ ଟ୍ରାଇବର RXLରେ ପାଇଯିବେ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି ଆଉ ଫାର୍ଷ୍ଟ ଓନରରେ ପାଇଯିବେ। 2019 ନଭେମ୍ବରର ଗାଡ଼ି ଅଛି ଆଉ ଗାଡ଼ି ଆପଣଙ୍କର ଫାର୍ଷ୍ଟ ଓନରରେ ଅଛି। ରନିଂ ହେଇଛି 36,500 ସମଥିଙ୍ଗ। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି ବଜେଟ୍, ମୁଁ ଯେମିତି ଫାର୍ଷ୍ଟରୁ କହିଥିଲି, ଆପଣ 5.5 ଲକ୍ଷ ବଜେଟ୍ ଭିତରେ ପାଇଯିବେ, ପୁଣି 7 ସିଟର୍, 2019ର ମଡ଼େଲ୍। ଆପଣ ଯେଉଁମାନେ ଖୋଜୁଥିବେ ବେସିକାଲି ମୋତେ ଏର୍ଟିଗା ଦରକାର, ବୋଲେରୋ 7 ସିଟର୍ ଦରକାର, ସେମାନେ ଏଇଟାକୁ ବି ଚୁଜ୍ କରିପାରିବେ। ଆଉ ଗାଡ଼ି ବି ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ତ ଥରେ ଆସିକି ଭିଜିଟ୍ କରନ୍ତୁ ସାଇନା ମୋଟର୍ସ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖନ୍ତୁ ଗାଡ଼ି କେମିତି ଲାଗୁଛି ଆପଣଙ୍କୁ। ଆମେ ବହୁତ ସାରା ଗାଡ଼ି ଆପଣମାନଙ୍କ ପାଇଁ ଆଣିଛୁ, ଯେମିତିକି 7 ସିଟର୍ ଏର୍ଟିଗା, କ୍ୟାରେନ୍ସ ଆଉ ଆପଣଙ୍କର ଟ୍ରାଇବର ବି ଆସିଛି ପୂର୍ବରୁ। ଗୋଟେ ଅରେଞ୍ଜ କଲର୍ର ଥିଲା। ଯେଉଁମାନେ ଆମର ପ୍ରିଭିୟସ୍ କଷ୍ଟମର ଥିବେ, ଏକ୍ଜିଷ୍ଟିଂ କଷ୍ଟମର, ଆଉ ସେମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଆମର ଗୋଟେ ଅରେଞ୍ଜ କଲର୍ ଟ୍ରାଇବର ବି ଆସିଥିଲା। ଆଉ ଗାଡ଼ି ବଢ଼ିଆ ବଢ଼ିଆ କଣ୍ଡିସନରେ ଆପଣମାନଙ୍କ ପାଇଁ ସାଇନା ମୋଟର ସବୁବେଳେ ନେଇ ଆସେ। ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଦେଖିବାକୁ ହେଲେ ଆପଣଙ୍କୁ ଭିଡ଼ିଓରେ ତ ଦେଖିବାକୁ ପଡ଼ିବ, ଆପଣଙ୍କୁ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ। ଆଉ ପ୍ରାଇସ୍ ଯେଉଁଟା ଆପଣଙ୍କ ପାଇଁ ମୁଁ କହିଲି 5.5 ଲକ୍ଷ ବଜେଟ୍ ଭିତରେ, ତ 5,45,000 ଗାଡ଼ିର ପ୍ରାଇସ୍ ଅଛି। 5,45,000 ଆପଣ ଗୋଟେ ଟ୍ରାଇବର RXL 1.0 ଘରକୁ ନେଇକି ଯାଇପାରିବେ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି, ମୁଁ ବାର ବାର କହୁଛି। ତ ଫିଜିକାଲି ଆସିକି ଦେଖନ୍ତୁ ଆପଣ, ଟାୟାର କଣ୍ଡିସନ୍ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ। ଆଉ ଯଦି ଫାଇନାନ୍ସ କଥା କହିବାକୁ ମୁଁ ଯିବି, ତ ଫାଇନାନ୍ସରେ ଆପଣ 5 ବର୍ଷ ପାଇଁ ଫାଇନାନ୍ସ କରିପାରିବେ। ଏ ଗାଡ଼ି ଉପରେ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କାରଣ 7 ସିଟର୍ ଅଛି। 1.5 ଲକ୍ଷ ଉପରେ ଦିଅନ୍ତୁ, ବେଟର୍ ହେବ। ମୁଁ ସବୁବେଳେ ଆପଣଙ୍କୁ କହିଛି, 5 ଲକ୍ଷ ବଜେଟ୍ ଉପରକୁ ଯଦି ଆପଣ ଯାଉଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ 1.5 ଲକ୍ଷ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇଦେବା ପାଇଁ, because ଆପଣମାନଙ୍କ ପାଇଁ ସୁବିଧା, ଆପଣଙ୍କର EMI କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମିଯିବ ଆଉ ଗାଡ଼ି ଆପଣଙ୍କୁ ସୁବିଧା ହେବ EMI ଦେବା ପାଇଁ ମନ୍ଥଲି। ତ ଡିଟେଲ୍ ଉପରେ ଏହା ରହୁଛି, ଆଉ କିଛି କହିବାର ନାହିଁ। ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ କହିଦେଲି। ଆପଣ ଏବେ କହିବେ, ମୁଁ ଶୁଣିବି, କାରଣ ଆପଣମାନେ ଗାଡ଼ି ଆସିକି ଦେଖିଲା ପରେ ନିହାତି କହିବେ ରେଟ୍ କମେଇବା ପାଇଁ। 5 ଲକ୍ଷ 45 ଅଛି, ମୁଁ ମନା କରୁନି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଅନ୍ the table ନିହାତି ଆମେ ନେଗୋସିଏସନ୍ କରିବା। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଲା ପରେ, କାରଣ 7 ସିଟର୍ ହେଉ କି 5 ସିଟର୍ ହେଉ, ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ତାପରେ ଆମେ ଡିଟେଲ୍ ଉପରେ କଥା ହେବା, ଗାଡ଼ିର ପ୍ରାଇସ୍ କେତେ କ'ଣ ହେବ, ଫାଇନାନ୍ସ ହେବ କି ନାହିଁ। ଆଉ ଆପଣଙ୍କ ଲୋକେସନ୍ ଅନୁସାରେ ସବୁବେଳେ ଆପଣ ପଚାରନ୍ତି, ମ୍ୟାଡ଼ାମ୍, ମୁଁ ମାଲକାନଗିରିରୁ କହୁଛି, ମୋର ଫାଇନାନ୍ସ ହେଇପାରିବ କି? ମୁଁ ପୁଣି ଥରେ କହିଦେଉଛି, ଆପଣ ଓଡ଼ିଶାର ଯେକୌଣସି ଏରିଆରୁ ହୁଅନ୍ତୁ, ଆପଣଙ୍କର ଫାଇନାନ୍ସ ନିହାତି ହେଇଯିବ ଆଉ ସାଇନା ମୋଟର୍ସ ଆପଣଙ୍କୁ କରେଇକି ଦେବ। ତ ସେଥିପାଇଁ ଆପଣଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ, ଫାର୍ଷ୍ଟ ଗାଡ଼ି ଦେଖିବାକୁ ପଡ଼ିବ, ଗାଡ଼ି ଚୁଜ୍ କରିବାକୁ ପଡ଼ିବ। ଆଉ ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ଆମେ ନିହାତି ଆପଣଙ୍କୁ ଟ୍ରାଏ କରିବୁ କି ଫାଇନାନ୍ସ କରେଇକି ଦେବା ପାଇଁ। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି, ଅଲୱେଜ୍ ଦିଆଯାଉଛି, ଆପଣମାନେ ଫୋନ୍ କରିକି ମୋତେ ପଚାରିପାରିବେ। ଡିଟେଲ୍ ଉପରେ ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ ପଚାରିପାରିବେ। ତ ଯଦି ଆପଣମାନଙ୍କ ଫୋନ୍ ମୁଁ ବାଇଚାନ୍ସ ରିସିଭ୍ କରିପାରୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେ ଅପସନ୍ଟା ହେଉଛି 9938889745ରେ ଆପଣ ଗୋଟେ ହାଇ ମେସେଜ୍ କରିଦେବେ, ଆପଣମାନଙ୍କ ପାଖକୁ ଗୋଟେ କ୍ୟାଟଲଗ୍ର ଲିଙ୍କ୍ ପଳାଇବ ଆଉ ସେଇ ଲିଙ୍କ୍ରେ ଆପଣ ଡିଟେଲ୍ ଷ୍ଟକ୍ ପାଇଯିବେ ୱିଥ୍ ପ୍ରାଇସ୍, ୱିଥ୍ ଆପଣଙ୍କର କିଲୋମିଟର କେତେ ରନିଂ ହେଇଛି, ଓନର୍ ସିରିଏଲ୍, ପେଟ୍ରୋଲ କି ଡିଜେଲ, ଆଉ ଆପଣଙ୍କର କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଡିଟେଲ୍ ଉପରେ ଆପଣମାନେ ପାଇଯିବେ। ଆଉ ତାପରେ ମୁଁ ଆପଣଙ୍କ ସହ ନିହାତି କନେକ୍ଟ କରିବି ଆଉ ଆପଣଙ୍କୁ ନିହାତି କଲ୍ ବ୍ୟାକ୍ କରିବି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖି ସାରିଲେଣି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟାକୁ ବନ୍ଦ କରିଦିଅନ୍ତୁ, କାରଣ ଭିଡ଼ିଓ ତ ଅଲରେଡ଼ି ଦେଖି ସାରିବେଣି, ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ଗୋଟେ ସେୟାର ଅପସନ୍ ଅଛି, ସେୟାର ଅପସନ୍କୁ ଯାଇକି ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ, ତାକି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଥିବେ, ଆପଣଙ୍କ ଦ୍ୱାରା ଭିଡ଼ିଓଟା ଦେଖିକି ଆମ ଥ୍ରୁ, ଆମ ସାଇନା ମୋଟର୍ସରୁ ଗାଡ଼ି ନେଇକି ସେମାନେ ଯାଇପାରିବେ, ଗୋଟେ ଭଲ ଗାଡ଼ି। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଇ ଭାଇଙ୍କୁ ତ ଆପଣ ଦେଖିପାରୁଥିବେ ଆଉ ନିହାତି ଜାଣିଥିବେ, ଇଏ ହେଉଛନ୍ତି ଆମର ପ୍ରକାଶ ଚନ୍ଦ୍ର ଗିରି ଭାଇ। ଯେଉଁମାନେ ଅଲରେଡ଼ି ସାଇନା ମୋଟର୍ସ ଜାଣିଥିବେ, ଜଡ଼ିତ ଥିବେ, ସେମାନେ ନିହାତି ଭାଇଙ୍କୁ ଜାଣିଥିବେ। ଆଉ ଭିଡ଼ିଓରେ ବି ଆପଣମାନେ ନିହାତି ଦେଖିଥିବେ, ଯେଉଁ ସେକେଣ୍ଡ ନମ୍ବରଟା ପଡ଼ୁଛି 9938883510, ସେଇଟା ହେଉଛି ଭାଇଙ୍କ ନମ୍ବର। ଯଦି ବି ମୁଁ ବେଳେବେଳେ ବ୍ୟସ୍ତ ରହିଯାଉଥିବି, ତାହେଲେ ଆପଣ ସେକେଣ୍ଡ ନମ୍ବରରେ ଭାଇଙ୍କୁ କଲ୍ ବି କରିପାରିବେ, ନା କ'ଣ କହୁଛନ୍ତି? ଆଉ ଗାଡ଼ି ଆପଣମାନଙ୍କ ପାଇଁ ପୁରା ଭରା ଗାଡ଼ି ଆମେ ନେଇ ଆସୁଛୁ। ନ୍ୟୁ ଇୟର୍ ଆସୁଛି ଆଗକୁ ଆଗକୁ, ତ ସବୁବେଳେ ଆମ ସହ କନେକ୍ଟ ରହିଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି କିଛି କହିବାର ଅଛି, ଆପଣ କହିପାରିବେ।
କ'ଣ କହିବି?
ଗାଡ଼ି ନେବା ପାଇଁ କହିବେ, ଆଉ କ'ଣ କହିବ?
ଗାଡ଼ି ତ ନିହାତି।
ଗାଡ଼ି ନେବା ପାଇଁ ଆପଣ ଜଲ୍ଦି ଆସନ୍ତୁ। ଆଉ ଗାଡ଼ି ଦେବା ପାଇଁ ଆମର ପ୍ରକାଶ ସାର୍ ବି ଅଛନ୍ତି ଆଉ ମୁଁ ବି ଅଛି। ତ ସେଥିପାଇଁ ହେଲେ ଆପଣଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ, ନା କ'ଣ କହୁଛନ୍ତି?
ଆଗ ଆସି ଗାଡ଼ି ଭିଜିଟ୍ କରା।
ହଁ, ନିହାତି। ଆଉ ଲୋକେସନଟା ଯଦି କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ ଲୋକେସନଟା ଆମର।
ଆମ ତମାଣ୍ଡ ଏଇଟା। ଭୁବନେଶ୍ୱର ପଟୁ ଆସିଲେ ଆସିବ ତମାଣ୍ଡ ବେହେରାଟା ଫ୍ରଣ୍ଟ ଆମ ସୋରୁମ୍ ପଡ଼ିବ। ଖୋର୍ଦ୍ଧା ପଟେ ଆସିଲେ ନିୟର ପେଟ୍ରୋଲ ପମ୍ପ ସାଇଡ୍ ଆମ ସୋରୁମ୍ ଆମର।
ବାସ୍, ପୁଣି ଥରେ ଲୋକେସନଟା କହିଦେଉଛି। ଭୁବନେଶ୍ୱର ତମାଣ୍ଡ, ଜାଗା ନାଁ ହେଉଛି ତମାଣ୍ଡ। ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତ ଆମେ ଏବେ ରହିବା, ନା କ'ଣ କହୁଛ?
ଆଜ୍ଞା।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା।
ମୁଁ ପ୍ରକାଶ।
ରହୁଛୁ, ନମସ୍କାର।